ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ରିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଆପଣ ଦେଖିପାରିବେ ରାଇଟ୍ ସାଇଡ଼୍ରେ ଗୋଟେ ରେଡ୍ କଲର୍ର ବେଲ୍, ସବସ୍କ୍ରାଇବ୍ର ବଟନ୍ ସାଇଡ଼୍ରେ ଗୋଟେ ବେଲ୍ର ଆଇକନ୍ ଥିବ, ତାକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଆମାଜନ୍ ବିଷୟରେ କିଛି କହିବି, ଆମାଜନ୍ ପ୍ରାଇମ୍ ମେମ୍ବର ବିଷୟରେ। ଓକେ, ତ ଆମେ କେମିତି ଆମାଜନ୍ ପ୍ରାଇମ୍ ମେମ୍ବର ଯେଉଁଟା ତାର ପ୍ରାଇସ୍ ରହୁଛି 499। ତ ମୁଁ ଆପଣଙ୍କୁ ଆଜି କହିବି କି ଆମେ କେମିତି ତାକୁ ଫ୍ରିରେ ନେଇପାରିବା ଆଣ୍ଡ ତାର ବେନିଫିଟ୍ ସବୁ କ'ଣ ଅଛି। ପ୍ରାଇମ୍ ମେମ୍ବରସିପ୍ ଯଦି ଆମେ ନେଉଛେ ସେଇଟା ଫ୍ରିରେ, ତ ଆମେ ବେନିଫିଟ୍ କ'ଣ ଅଛି। ତ ଫ୍ରେଣ୍ଡ, ସେଥିପାଇଁ ଆମକୁ କ'ଣ କରିବାକୁ, କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି amazon.in ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଗୋଟେ କଥା ଧ୍ୟାନ ରଖିବେ, ଆପଣଙ୍କର ଯେଉଁ ଲଗ୍ଇନ୍ କରିଥିବେ ଯେଉଁ ଆପଣ ଆମାଜନ୍ ଆକାଉଣ୍ଟ, ଆପଣ ଏଠି ଥ୍ରୀ ଡଟ୍ ଉପରେ ଯାଇକି ଆପଣ ଏଠି ଡେସ୍କଟପ୍ ମୋଡ଼ଟାକୁ, ଡେସ୍କଟପ୍ ସାଇଟ୍ଟାକୁ ଏଠି ଅନ୍ କରିଦେଇଥିବେ। ତାପରେ ଆପଣଙ୍କର ଯାହା ବି ଏଠି ଅଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ମୁଁ ଆପଣମାନଙ୍କୁ କହିବି କି ଆମେ ପ୍ରାଇମ୍ ମେମ୍ବରସିପ୍ ନେଲେ ଆମକୁ କ'ଣ କ'ଣ ଫାଇଦା ହେଇପାରେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ପ୍ରାଇମ୍ ମେମ୍ବରସିପ୍ ଯଦି ଆପଣ ନେଉଛନ୍ତି ତ ସବୁଠୁ ଏବେ ଯେଉଁ ଆସିଛି ରେଡ଼ମି 4Aର ଗୋଟେ ଅଛି 69999 ଗୋଟେ ପ୍ରାଇସ୍ ଅଛି, ଯେଉଁଟାକି ଫାଷ୍ଟରେ ଥିଲା। ଆଣ୍ଡ ଏବେ ଯେଉଁଟା ଆସିଛି ଏଇଟା ହେଉଛି 6999, ମାନେ 7000। ତ ଇଏ ଦୁଇଟା ଆମେ କ'ଣ କରୁଛେ, ଆମକୁ ଏଇଟା ତ ମାନେ ଡାଇରେକ୍ଟଲି ସେ ମାନେ ସେଲିଂ ରହୁନି, ତ ଏଇଟା ତାର ୱିକଲି ଗୋଟେ ଥର ରହୁଛି। ତ ସେଥିପାଇଁ ଯେଉଁମାନଙ୍କର ପ୍ରାଇମ୍ ମେମ୍ବରସିପ୍ ଥାଏ ସେମାନଙ୍କୁ ଅଧଘଣ୍ଟା ପୂର୍ବରୁ ସେମାନଙ୍କୁ ସାଇଟ୍ଟା ଓପନ୍ ହେଇଯାଏ। ଆପଣ ସେଠୁ ଯେକୌଣସି ବି ଫୋନ୍ ହଉ, ମାନେ ରେଡ଼ମିର ଆପଣ ନେଇପାରିବେ ଯଦି ସେ ସେଇ ଡେଟ୍ରେ ସେଲ୍ ଥିବ। ତ ସବୁଠୁ ପ୍ରଥମ ଫାଇଦା ଏଇଟା। ସେକେଣ୍ଡ ଫାଇଦା, ଆପଣ ଯାହା ବି ଅର୍ଡ଼ର କରୁଛନ୍ତି ଆପଣଙ୍କୁ ଡେଲିଭରି ଚାର୍ଜ ଲାଗିବନି ପୁରା 1 ଇୟର୍ ପାଇଁ। ଆଣ୍ଡ ଥାର୍ଡ଼ ହେଉଛି, ଆପଣ ଯାହା ବି ମାନେ ଅର୍ଡ଼ର କରୁଛନ୍ତି ଆପଣଙ୍କୁ ତାର ବହୁତ ଶୀଘ୍ର ଆପଣଙ୍କୁ ଡେଲିଭରି ହେଇଯିବ। ଏମିତିକି 24 ଆୱାରଠୁ ନେଇକି 80 ମାନେ 2 ଦିନ ଭିତରେ ଆପଣଙ୍କୁ ତାର ଡେଲିଭରି ହେଇଯିବ। ତ ଫ୍ରେଣ୍ଡ, ଆମେ ଏଠି ପ୍ରାଇମ୍ ମେମ୍ବରସିପ୍ ଫ୍ରିରେ ନେବା କେମିତି? ତ ୟାର ପ୍ରାଇସ୍ ହେଉଛି 499। ତ ଆମେ ପ୍ରାଇମ୍ ମେମ୍ବରସିପ୍ ନେବା କେମିତି? ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ amazon.in try Prime, ମାନେ ମୋ ପ୍ରାଇମ୍ ମେମ୍ବରସିପ୍ରେ ମୋର ନାହିଁ, ତ ମୋର ପ୍ରାଇମ୍ ନାହିଁ। ତ ମୁଁ ଏଠି ଟ୍ରାଏ ପ୍ରାଇମ୍ ଉପରେ କ୍ଲିକ୍ କରନ୍ତୁ। ଟ୍ରାଏ ପ୍ରାଇମ୍ ଉପରେ କ୍ଲିକ୍ କଲା ପରେ ଗୋଟେ ସାଇଟ୍ ଓପନ୍ ହେଇଯିବ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। Okay, join Prime today. Actually କ'ଣ ହେଇଛି, HDFC ବ୍ୟାଙ୍କର ଯେଉଁ ଅଛି, ମୋ ଆକାଉଣ୍ଟ ଏଠି ଲଗ୍ଇନ୍ କରିଦେଉଛି। ତ ଫ୍ରେଣ୍ଡ, ହଁ, ମୁଁ କ'ଣ କହୁଥିଲି, ତ ଏଠି ଆମର ନେଟ୍ ବ୍ୟାଙ୍କିଂ ଅଛି। ଆକାଉଣ୍ଟ ଲଗ୍ଇନ୍ ଆପଣ ଯଦି କରିଥିବେ, ମୋର ଆକ୍ଚୁଆଲି ଲଗ୍ଇନ୍ ହେଇନଥିଲା, ତ ମୁଁ ଲଗ୍ଇନ୍ କରିଦେଲି। ଆପଣ ଏଠି ଦେଖିପାରୁଥିବେ ଚୁଜ୍ ଏ ବ୍ୟାଙ୍କ ଲେଖା ହେଇଛି। ଚୁଜ୍ ଏ ବ୍ୟାଙ୍କ ଉପରେ ଯାଇକି HDFC bank ଉପରେ କ୍ଲିକ୍ କରିବେ। କିଛି HDFC ବ୍ୟାଙ୍କର କିଛି ଏବେ ପ୍ରୋବ୍ଲେମ୍ ଚାଲିଛି, ଯେଉଁ ସକାଶୁ ଆମେ ଫ୍ରିରେ ପ୍ରାଇମ୍ ମେମ୍ବରସିପ୍ ନେଇପାରିବା। ଆଣ୍ଡ ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହିପାରିବିନି କି ଏଇଟା 1 ଇୟର୍ ପାଇଁ ରହିପାରେ, ଆପଣଙ୍କର 10 ଦିନ ରହିପାରେ, 1 ମନ୍ଥ ରହିପାରେ, 2 ମନ୍ଥ ରହିପାରେ, ତ ଆପଣଙ୍କର 5 ଦିନ ବି ରହିପାରେ। ତ ଆପଣ ସେତିକି ଦିନରେ ଯଦି କିଛି ଅର୍ଡ଼ର କରୁଛନ୍ତି, ଫାର୍ଷ୍ଟ କଥା ଆପଣ ଯଦି ଗୋଟେ ରେଡ଼ମି 4Aର ଫୋନ୍, ଯେଉଁଟାକି ସିମ୍ପଲି ଆମେ ଅର୍ଡ଼ର କରିପାରୁନେ ଫୋନ୍ରୁ, ତ ସେଥିପାଇଁ ମୁଁ ବି ଯେତେବେଳେ ଗୋଟେ ଫୋନ୍ ଅର୍ଡ଼ର କରିଥିଲି ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ଆପଣ ଯଦି ପ୍ରାଇମ୍ ମେମ୍ବରସିପ୍ ନେଉଛନ୍ତି ତ ଆପଣଙ୍କ ପାଇଁ ସେଲ୍ଟା 15 ମିନିଟ୍ ହଉ ବା 30 ମିନିଟ୍ ପୂର୍ବରୁ ସେଇଟା ଖୋଲିଯିବ ଯଦି ଆପଣ ପ୍ରାଇମ୍ ମେମ୍ବରରେ ଅଛନ୍ତି। ତ ଆପଣ ଏଠି ବ୍ୟାଙ୍କ HDFC bank choose କଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଯାହା ବି ଆଡ୍ରେସ୍ ଦେଇଥିବେ ବା ଆଡ୍ରେସ୍ ଦେଇନାହାନ୍ତି ଯଦି ଏଠି ଆଡ୍ରେସ୍ ଦିଅନ୍ତୁ। ଯଦି ଆପଣଙ୍କର ଆଡ୍ରେସ୍ ଆଗରୁ ଅଛି ତ ସେଇ ଆଡ୍ରେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ସାଇଟ୍ରେ ନେଇଯିବ। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ place your order and pay, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ପ୍ରୋସେସିଂ ହେବ। ତ ପ୍ରୋସେସିଂ ହେଲା ପରେ ଏଠି ଆପଣଙ୍କୁ ଗୋଟେ କୋଡ୍ ମାଗିବ, ୟୁଜର ଆଇଡି, କଷ୍ଟମର ଆଇଡି ଏଠି ମାଗିବ। ତ ଆପଣ ଏଠି ଧ୍ୟାନ ରଖନ୍ତୁ, ଆପଣ ଏଠି 123456789 8 123456789 ଦେଇଦେବେ। ଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋତେ ଗୋଟେ today your Prime membership, ତ ମୋତେ ଗୋଟେ ମେଲ୍ ଆସିଯାଇଛି। ଆଣ୍ଡ ଆପଣ କ'ଣ କରନ୍ତୁ, ବ୍ୟାକ୍ କରିଦିଅନ୍ତୁ, ବ୍ୟାକ୍ କରିଦିଅନ୍ତୁ, ବ୍ୟାକ୍ ପୁରା ହୋମ୍ ସ୍କ୍ରିନ୍ରେ ଆସିଯାଆନ୍ତୁ, ମାନେ ଯେଉଁଠି ଆମର ପ୍ରାଇମ୍ ଟୋଟାଲ୍ ଆସିଯାଆନ୍ତୁ। ଆସିଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମାଜନ୍ ଇନ୍ ପ୍ରାଇମ୍, ମାନେ ମୋର ଏବେ ମୋ ପ୍ରାଇମ୍ ମେମ୍ବରସିପ୍ ମୋର ହେଇଯାଇଛି।
ତ ଫ୍ରେଣ୍ଡ, ଆପଣ ଏମିତି କରିକି ଆପଣ ନିଜର ପ୍ରାଇମ୍ ମେମ୍ବରସିପ୍ କରିପାରିବେ। ଆଣ୍ଡ ମୁଁ ଏଇଟା କହୁଛି କି ଆପଣ ପ୍ରାଇମ୍ ମେମ୍ବରସିପ୍ କଲା ପରେ ଆପଣ 2 ଦିନ, 3 ଦିନ, କେତେ ଦିନ ଭ୍ୟାଲିଡିଟି ରହିବ, କାହିଁକିନା ଏଇଟା HDFC ବ୍ୟାଙ୍କରେ ହିଁ ହେଉଛି, କିଛି ପ୍ରୋବ୍ଲେମ୍ ଚାଲିଛି। ତ ସେଥିପାଇଁ ଯଦି ତାର ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ ତ ହେଇପାରେ ଏଇଟା କଟିଯିବ। ତ ତାରି ଭିତରେ ଆପଣଙ୍କର ଯାହା ବି ଅର୍ଡ଼ର କରିବାର ଅଛି ଅର୍ଡ଼ର କରିଦିଅନ୍ତୁ। ଯଦି ଫ୍ରେଣ୍ଡ ମାନେ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରନ୍ତୁ, ଯାହା ବି କ୍ୱେଶ୍ଚନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.